ଆଜିର ଏ ଆଧୁନିକ ଯୁଗର ମଣିଷ ନିଜର ସୁଖ, ନିଜର ସ୍ୱାର୍ଥ ଓ ନିଜର ବିଳାସ ଜୀବନ ପାଇଁ ସବୁକିଛି କରିପାରୁଛି ଏବଂ ନିଜର ସଉକ ପାଇଁ ପଶୁପକ୍ଷୀଙ୍କୁ ଘରେ ଆଣି ପୋଷିଥାଏ। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ତାର ମଣିଷ ପଣିଆ ହରାଇ ବସୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ନୂଆପଡ଼ା ଅଞ୍ଚଳରେ। କେହି ଜଣେ ମାଲିକ ତାଙ୍କର ବିଦେଶୀ କୁକୁରକୁ ଅସହାୟ ଅବସ୍ଥାରେ ଛାଡ଼ି ଚାଲିଯାଇଛି। ଏହି ସମୟରେ ସ୍ଥାନୀୟ ଦେଶୀ କୁକୁରମାନେ ତାକୁ ଆକ୍ରମଣ କରିବେ ବୋଲି ତାକୁ ବଞ୍ଚାଇବାକୁ ଯାଇ ଜଣେ ସହୃଦୟ ବ୍ୟକ୍ତିଙ୍କ ଘରେ ପଶି ଯାଇଥିଲା କୁକୁରଟି। ଏହାପରେ କିଶନ ଦାସ କୁକୁରଟିକୁ ସୁରକ୍ଷିତ ଉଦ୍ଧାର କରି କୁକୁରଟିର ରକ୍ଷଣାବେକ୍ଷଣ ପାଇଁ ଶୁଶ୍ରୂଷା ସଂଗଠନକୁ ଯୋଗାଯୋଗ କରିଥିଲେ।
କାଲି 10ଟା ବେଳକୁ ଘର ପାଖରେ ଗୋଟେ କୁକୁରଟା ବୁଲୁଛି, ଆଉ ସେ ତାକୁ ବାହାର ବୁଲା କୁକୁର ବହୁତ କିଛି ଗୋଡ଼ାଗୋଡ଼ି କରୁଥିଲେ। ତ ସେଇ ଅବସ୍ଥାରେ ତାକୁ ମୁଁ ମାନେ ଆଣିଲି ତାକୁ। ଆଉ ତା ଦେହ ସାରା ବି ବହୁତ କିଛି ଇନଫେକ୍ସନ୍ ହେଇଛି। ତାପରେ ତା ଗୋଡ଼ ବହୁତ ପ୍ରୋବ୍ଲେମ୍ ଲାଗୁଛି କି ତା ଦେହ ଏତେ ଖରାପ ହେଇଛି, ସ୍କିନ୍ ପ୍ରୋବ୍ଲେମ୍, ଗୋଡ଼ ଦୁଇଟା ଦେଖନ୍ତୁ ତାର କେମିତି ଏମିତି। ଗୋଟେ କଥା କହିବାକୁ ଚାହୁଁଛି କି ଯଦି ରଖିବାର ଏତେ ଇଚ୍ଛା ଅଛି, ତାହେଲେ ଭଲରେ ରଖନ୍ତୁ କୁକୁରକୁ, ଜୀବଜନ୍ତୁମାନଙ୍କୁ। ଆଉ ଏମିତି ଅବସ୍ଥାରେ ତାକୁ ଏଇ ସମୟରେ ଛାଡ଼ିଦେବା କଥା ନୁହଁ।
ଅନ୍ୟପଟେ କୁକୁରଟିକୁ ଶୁଶ୍ରୂଷା ସଂଗଠନକୁ ନେଇ ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ କୁକୁର କିମ୍ବା ଯେକୌଣସି ପଶୁକୁ ଏମିତି ଅସହାୟ ଅବସ୍ଥାରେ ରାସ୍ତାକଡ଼ରେ ଛାଡ଼ି ଚାଲିଯାଆନ୍ତୁ ନାହିଁ ବୋଲି ଫାଉଣ୍ଡେସନ ପ୍ରତିଷ୍ଠାତା ନିବେଦନ କରିଛନ୍ତି।
ଯେଉଁ କଣ୍ଡିସନରେ ସେ କୁକୁରଟା ଅଛି, ଜମା ବି ଭଲ କଣ୍ଡିସନରେ ନାହିଁ। ହୁଏତ ସେଇଥିପାଇଁ ମାଲିକ ଛାଡ଼ି ଦେଇଥିବ ତାକୁ। ଦେଖନ୍ତୁ, ଯେତେବେଳେ ଯେଉଁ ଲୋକ ଗୋଟେ କୁକୁର ଘରକୁ କିଣିକି ଆଣୁଛି, ସ୍ପେଶାଲି ବ୍ରିଡ଼ିଂଟାକୁ ତ ମୁଁ ଜମା ବି ସପୋର୍ଟ କରିବି ନାହିଁ। ଆପଣ ଯେତେବେଳେ କୁକୁର ଗୋଟେ କିଣିକି ଆଣୁଛନ୍ତି, ଆପଣ ଜାଣି ରଖିବା ଦରକାର କି ଏଇଟା ଗୋଟେ 18+ ଇୟର୍ସର ରେସ୍ପନ୍ସିବିଲିଟି। 15 ବର୍ଷରୁ ଅଧିକ କୁକୁରମାନଙ୍କ ଲାଇଫ୍ ସ୍ପାନ୍ ଥାଏ। ଆଉ ଯଦି ଆମେ ଯେମିତି ଛୁଆଟାକୁ ଆମେ ପାଳୁଛେ, ତାଙ୍କୁ ବି ସେମିତି ପାଳିବା ଦରକାର। ଦେହ ଖରାପ ହେଇଗଲା, କୌଣସି କଣ୍ଡିସନ୍ ଖରାପ ହେଇଗଲା, ଡକ୍ଟର ଅଛି। ଆଜିକାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଜିନିଷ ସୁବିଧାରେ ମିଳିଯାଉଛି, ଆମେ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଏମିତି ରାସ୍ତା କଡ଼ରେ ଛାଡ଼ିଦେବା, ଯଦି ଆଜିକା ଡେଟ୍ରେ ସେ ତାଙ୍କ ନିଜ ଛୁଆ ହେଇଥାନ୍ତା, ତାହେଲେ ସେ ଛାଡ଼ି ଦେଇଥାନ୍ତେ କି? ଏ କଣ୍ଡିସନଟା ଜମା ବି ମୁଁ ଆକୁ ଟୋଟାଲି ସପୋର୍ଟ କରୁନାହିଁ।
କୁକୁର ପୋଷିବାର ସଉକ ରଖୁଥିବା ଲୋକମାନେ ବୟସର ଅପରାହ୍ନରେ ପହଞ୍ଚିଥିବା ନିଜର ପୋଷା ଜୀବକୁ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଯିବା ଆଦୌ ଗ୍ରହଣୀୟ ନୁହେଁ। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।